ହୁଲୁଲି ଦିଅ, ହୁଲୁଲି ଦିଅ।
ଘିଚିଲେ କେନ? ରୁହ ରୁହ, ଗୋଟେ କ୍ୟାମେରା ଉଠ ସିନା। ହଁ, ଟିକେ ତଲକେ କର ହାତ ଟିକେ ଦି ହଁ।
ବରଗଡ଼ ଜିଲ୍ଲା ବିଜେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କାଫେର ଶୁଭାରମ୍ଭ ହୋଇଯାଇଛି। ଏହି କାଫେକୁ ଓଡ଼ିଶାର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ପ୍ରୋତ୍ସାହନ ଦେବା ସହିତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର।
ଆଜି ବିଜେପୁର ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନୀ ଉତ୍ସବ ଥିଲା। ଆମର ସମସ୍ତ ଅଫିସର ଷ୍ଟାଫ୍, SHG ମା ମାନେ ତଥା ବିଜେପୁରର ସମସ୍ତ ପ୍ରତିନିଧି, ଅଞ୍ଚଳବାସୀଙ୍କର ଉପସ୍ଥିତିରେ ଉଦ୍ଘାଟନଟା ହେଇଛି। ମିଶନ ଶକ୍ତି ମା ମାନେ କିପରି ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ସେ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ସଫଳ ରୂପାୟନ ଦେଇଛନ୍ତି। ଆଉ ମିଶନ ଶକ୍ତି ମା ମାନେ ଏଥିରେ ମାନେ ଭାଗ ନେଇକରି ଏଇ ମିଶନ ଶକ୍ତିର କ୍ୟାଫେର ଶୁଭ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିକରି ଏଇଟାକୁ କେମିତିକରି ପରିଚାଳନା କରିପାରିବେ, ସେ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହେଇକରି ମିଶନ ଶକ୍ତି କ୍ୟାଫେକୁ ଆଗକୁ ଚଲାବାର୍ ଲାଗି ପ୍ରତିବଦ୍ଧ ହେଇଛନ୍ତି। ଆଉ ସମସ୍ତେ SHG ମା ମାନେ ଏଥିରେ ସହଯୋଗ କରିକିରି କ୍ୟାଫେକୁ ଚଲେଇବେ।
ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବ୍ଲକମାନଙ୍କରେ ମିଶନ ଶକ୍ତି କାଫେ ଖୋଲାଯାଉଥିବା ବେଳେ ବିଜେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ମିଶନ ଶକ୍ତି କାଫେର ଶୁଭାରମ୍ଭ ହୋଇଯାଇଛି। ଏହି କାଫେକୁ ବିଜେପୁର ବ୍ଲକ ସଞ୍ଜୀବନୀ ମହାସଂଘର ମହିଳାମାନେ ପରିଚାଳନା କରୁଥିବା ଜଣାପଡ଼ିଛି। ପ୍ରତିହ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା କର୍ମଚାରୀଙ୍କଠାରୁ ଅଫିସ କାମରେ ଆସୁଥିବା ସାଧାରଣ ଲୋକମାନେ ଜଳଖିଆ ଏବଂ ଉନ୍ନତମାନର ଖାଇବା ପାଇପାରିବେ।
ଆମର ବିଜେପୁର ବ୍ଲକରେ ଏକ ଖୁସିର ଦିନ। ଆଉ ଆଜି ଆମର ବ୍ଲକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ମିଶନ ଶକ୍ତି କାଫେ ଉଦ୍ଘାଟନ ହେଇଛି ଏବଂ ଏହି ଉତ୍ସବରେ ସମସ୍ତଙ୍କୁ, ମନ୍ତ୍ରୀ ଠାରୁ ନେଇକି ଆମର ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ସବ୍ ଡିଭିଜନ ଲେବୁଲରୁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ଆଉ ଆଜି ଏହି ଉତ୍ସବରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମର ମିଶନ ଶକ୍ତି କାଫେର ଉଦ୍ଘାଟନୀ ଦିବସକୁ ବେଶୀ ଆଗ୍ରହ ଓ ଉତ୍ସାହ ଯୋଗାଉଛନ୍ତି, ଯଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ସଫଳ ହେବ, ସେଇଥିପାଇଁ ସମସ୍ତେ କାମନା କରୁଛନ୍ତି।
ତା ସହ ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମତିରାମ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ ବିଶ୍ୱାଳ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁର ଡାକ୍ତର ସୁଶାନ୍ତ ମେହେର, ତହସିଲଦାର ଆର୍ତ୍ତତ୍ରାଣ ଥାଟି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ବିଜେପୁର ସଞ୍ଜୀବନୀ ମହାସଂଘର ବ୍ଲକ ଫେଡେରେସନ୍ ସଭାନେତ୍ରୀ। ଆମେ ଆଜ୍ଞା 2001ରୁ SHGରେ ଥିଲୁ। SHGରେ ଥାଇକରି ସାର୍ ଆଜ୍ଞା, ଆମେ ଯେତେବେଳେ 2003ରେ ଆମର BLF ଗଢ଼ା ହେଲା, ଆମ କୁନ୍ତି ମ୍ୟାଡ଼ାମ୍ ଆଉ ମୁଇଁ ହେଇକରି ସାର୍ ଦୁଇ ଜଣ ହେଇକରି ଆମେ BLFର ଗଠନଟା କରିଥିଲୁ। ଆଉ ସେଥିରେ ଆମେ ଯାଇଥିଲୁ ଗୋପାଳପୁର। ଆଉ ସେଥିରେ 2008ରେ ଆମେ ଟ୍ରେନିଂ ଗଲୁ। କିପରି ମା ମାନେ ଆଗକେ ଯିବେ, ସେଇଟା ଆମର କୁହା ହେଉଥିଲା। ଆଉ ମା ମାନେ ଯେତେବେଳେ ଆଗକେ ମିଶନ ଶକ୍ତିରେ ଯିବେ, ଆମେ ଗାଁରୁ ଆସିକରି ଯେତେବେଳେ ବ୍ଲକରେ ରହିଲୁ, ବ୍ଲକରୁ ଯେତେବେଳେ ଡିଷ୍ଟ୍ରିକ୍ଟକେ ଗଲୁ ଆଜ୍ଞା, ଆମେମାନେ ବୁଝିଥିଲୁ ଯେ ମା ମାନେ କିପରି ଆଗକେ ଉନ୍ନତି, ବିନା ପଇସାରେ କୁନ୍ତି ମ୍ୟାଡ଼ାମ୍ ମୁଁ କାମ କରିଛୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।